ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ବିବାଦୀୟ ପେଣ୍ଠପାଳ ସମିତି ସଭ୍ୟାଙ୍କ ନାମାଙ୍କନ ପ୍ରତ୍ୟାହାର ପ୍ରସଙ୍ଗରେ କଂଗ୍ରେସର ଚେତାବନୀ। ଇସିଙ୍କ ନିକଟରେ ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ନିର୍ବାଚନ କମିଶନଙ୍କ ସୂଚନା ଅଭିଯୋଗର ତର୍ଜମା ପରେ ନିଆଯିବ ପଦକ୍ଷେପ। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ହେଭିୱେଟ୍ ଲଢ଼େଇ। ଦଳୀୟ ଆଶାୟୀଙ୍କ ପାଇଁ ଝାଳ ବୁହାଉଛନ୍ତି ବିଜେପି ଓ କଂଗ୍ରେସ। ଜିଲ୍ଲାରେ ଦୃଢ଼ ସଂଗଠନ ଓ ନବୀନ କରିସ୍ମାରୁ ଫାଇଦା ନେବାକୁ ବିଜେଡି ଆଶାବାଦୀ। ପଞ୍ଚାୟତ ନିର୍ବାଚନୀ ମଇଦାନରେ ଟ୍ରିପଲ IT engineering. ଜନତା ପ୍ରଶାସନର ଦୂରତା କମାଇବାକୁ ମାର୍ଶାଘାଇ ଦୁମୁକାରୁ ଲଢୁଛନ୍ତି ସମିତି ସଦସ୍ୟ ନିର୍ବାଚନ। ଜନସେବା ଏବଂ ଡାଇରୀ ଫାର୍ମ କରି ପାଲଟିଛନ୍ତି ଅନେକଙ୍କ ପାଇଁ ଆଦର୍ଶ। ଲୋକପ୍ରିୟ ଓଡ଼ିଆ ଏବଂ ବଲିଉଡ ଗୀତରେ ରାଜନୈତିକ ଦଳର ନିର୍ବାଚନୀ ବାର୍ତ୍ତା। ରେକର୍ଡିଂ ଷ୍ଟୁଡିଓରୁ ଶୁଭୁଛି ପ୍ରାର୍ଥୀଙ୍କ ଗୁଣଗାନ। ବ୍ରହ୍ମପୁରରେ କଣ୍ଠଶିଳ୍ପୀଙ୍କୁ ନାହିଁ ଫୁର୍ସତ, ଜମିଛି ରେକର୍ଡିଂ ବ୍ୟବସାୟ। ଜଟିଳ ହୋଇଛି କେନ୍ଦ୍ରାପଡ଼ା ସମିତି ସଭ୍ୟାଙ୍କ ବିବାଦୀୟ ନାମାଙ୍କନ ପ୍ରତ୍ୟାହାର ପ୍ରସଙ୍ଗ। ଏହି ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ କଂଗ୍ରେସ ନେତୃବୃନ୍ଦ। ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡବିଧାନ ସହିତ ଦୁଇ ସମିତି ସଦସ୍ୟ ପ୍ରାର୍ଥୀଙ୍କର ନାମାଙ୍କନ କାଏମ ନ କରାଗଲେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ବି ଚେତାବନୀ ଦେଇଛି। ସେପଟେ ସାନି ଅଭିଯୋଗର ତର୍ଜମା କରାଯାଇ ଇସି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳର ବିବାଦୀୟ ସମିତି ସଦସ୍ୟ ନାମାଙ୍କନ ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ଏକରକମ ହୁଲସ୍ଥୁଲ ହୋଇପଡ଼ିଛି ପଞ୍ଚାୟତ ନିର୍ବାଚନୀ ରାଜନୀତି। କେନ୍ଦ୍ରାପଡ଼ାର ତାତି ପହଞ୍ଚିଛି ଇସିଙ୍କ କାର୍ଯ୍ୟାଳୟରେ। କୋର୍ଟ ଯିବାକୁ ଧମକ ଦେଇଛି କଂଗ୍ରେସ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଥିବା ଦୁଇ ଜଣ ପ୍ରାର୍ଥୀଙ୍କ ଉପସ୍ଥିତିରେ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଛି ଦାବିପତ୍ର।
ଆମେ ଦାବି କରିଛୁ ନିର୍ବାଚନ ପତ୍ର ଉଭୟ ଗାୟତ୍ରୀ ସେଠୀଙ୍କର, ପ୍ରମିଳା ମଲ୍ଲିକଙ୍କର କାୟମ ରଖାଯାଉ। ଆମେ ଦାବି କରିଛୁ ନିର୍ବାଚନ ଅଧିକାରୀ ଏଭଳି ବେଆଇନ କାର୍ଯ୍ୟ କରିଥିବାରୁ ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ।
ଆମେ ନାମ କଲା ପରେ ଆମେ ଘରେ ଅଛ, ଆମ କାଗଜପତ୍ର ଜାଲ ଦସ୍ତଖତ କରି ଆମକୁ ଫସେଇ ଦେଇଛନ୍ତି। ବିଡ଼ିଓ ଆଉ ହେଉଛି କିଶୋର ତରେଇ।
ସ୍ଥାନୀୟ ବିଜେଡି ବିଧାୟକଙ୍କ ଏହି ବିବାଦୀୟ ପ୍ରସଙ୍ଗରେ ସମ୍ପୃକ୍ତି ଅଭିଯୋଗକୁ ଫୁଲ୍ ଦମରେ ଖଣ୍ଡନ କରିଛନ୍ତି ଶାସକ ଦଳ ନେତା। ଇସିଙ୍କ ନିକଟରେ ଥିବା ପ୍ରାଥମିକ ରିପୋର୍ଟରେ ଏହି ଘଟଣାର ବାସ୍ତବତା ନାହିଁ ବୋଲି କହିଛି ବିଜେଡି। ତେଣୁ କଂଗ୍ରେସ ଏହି ପ୍ରସଙ୍ଗକୁ ଅଯଥା ଘଣ୍ଟା ଚକଟା କରୁଛି ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ଅନ୍ୟପକ୍ଷରେ ପ୍ରାଥମିକ ରିପୋର୍ଟ ଓ ସ୍ଥାନୀୟ ଅଭିଯୋଗକୁ ଭିତ୍ତି କରି ଆଇନ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ମଧ୍ୟ ନିର୍ବାଚନ କମିଶନ ଏନକ୍ୱାରି କରୁଛନ୍ତି, ରିପୋର୍ଟ ନେବେ, ଯାହା ବାସ୍ତବ ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଅଭିଯୋଗ ଆରମ୍ଭରୁ, ନିର୍ବାଚନ ଘୋଷଣା ପରଠୁ ଅଭିଯୋଗ ଚାଲିଛି।
କଂଗ୍ରେସ ବାଲା ଆସିଥିଲେ, ତାଙ୍କ ଅଭିଯୋଗ ବି ଆମେ ଗ୍ରହଣ କରିଛୁ, ତାଙ୍କୁ ବି ତର୍ଜମା କରୁଛୁ। କିନ୍ତୁ କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଅଭିଯୋଗ ଆମକୁ ପାଇଁ ଦେଇନଥିଲେ। ବର୍ତ୍ତମାନ ଜଷ୍ଟ ଏମାନେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଅଭିଯୋଗ ଦେଲେ। ତା ପୂର୍ବରୁ ମଧ୍ୟ ଆମେ ଏନକ୍ୱାରି ରିପୋର୍ଟ ଆଣିଛୁ ଏବଂ ଆମେ ଏହା ପାଇଁ ଡିସିସନ୍ ନେବୁ।
ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ ହିଁ ନିର୍ବାଚନ ଆୟୋଗଙ୍କ ନିକଟରେ ଗଦା ହୋଇଗଲାଣି ଅଭିଯୋଗ। ଶାସକ ବିରୋଧୀଙ୍କ ଭିତରେ ଚାଲିଛି ଦୋଷ ଦୁର୍ବଳତା ଖୋଜା ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା, ETV news.
Kendrapara Penthapal ଘଟଣାକୁ ନେଇ ତୁମ୍ବି ତୋଫାନ ଲାଗି ରହିଥିବା ବେଳେ ଏପଟେ ନିର୍ବାଚନ ଆୟୋଗଙ୍କ ପାଖରେ ବଢ଼ିବାରେ ଲାଗିଛି ଅଭିଯୋଗ ସଂଖ୍ୟା। ମଙ୍ଗଳବାର ଏମିତି ଏକାଧିକ ଅଭିଯୋଗ ପହଞ୍ଚିଛି ନିର୍ବାଚନ ଆୟୋଗଙ୍କ ପାଖରେ। ଯାଜପୁର ଜିଲ୍ଲା ଖଇରା ବ୍ଲକର ସରପଞ୍ଚ ପ୍ରାର୍ଥୀଙ୍କର ନାମାଙ୍କନ ଉଦ୍ଦେଶ୍ୟମୂଳକ ଭାବେ ନାକଚ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଅନ୍ନପୂର୍ଣ୍ଣା ସାମଲ। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ଆୟୋଗଙ୍କ ହସ୍ତକ୍ଷେପ ଲୋଡ଼ିଛି। ଏପଟେ ଭୁବନେଶ୍ୱର ଉପକଣ୍ଠ ଗଣ୍ଡିଲ ଗ୍ରାମ ପଞ୍ଚାୟତର ମୁସଲିମ ସାହିରେ ମତଦାତାଙ୍କ ନାମ ଭୋଟ ତାଲିକାରୁ ଚଞ୍ଚକତା କରି ବଦଳାଯାଇଛି ବୋଲି ଅଭିଯୋଗ କରିଛନ୍ତି ସାହି ବାସିନ୍ଦା।
ଯେତେବେଳେ ପ୍ରାର୍ଥୀପତ୍ର ଯାଞ୍ଚ କରାଗଲା, ସେତେବେଳେ ସେ ପ୍ରାର୍ଥୀପତ୍ର ବୈଧ ଭାବରେ ରହିଲା।
କିନ୍ତୁ ପରବର୍ତ୍ତୀ କାଳରେ ଚଞ୍ଚକତା କରି ସ୍ଥାନୀୟ ବିଡ଼ିଓଙ୍କ ଚାପ ଫଳରେ ତାକୁ ରିଜେକ୍ଟ କରିଦିଆଯାଇଛି। ତା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କ ପାଖକୁ ଯାଇଥିଲୁ।
ମୁଁ ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ ବି ମୋତେ ଅନ୍ୟାୟରେ କଟା ଦିଆଯାଇଛି। ମୋତେ ମୋ ଲୋନ୍ ଥିବା ଦର୍ଶାଇଲେ ମୁଁ ଋଣମୁକ୍ତ ହେଲା ପରେ ବି ସିଏ ମୋତେ ବେଆଇନ ଭାବେ କାଟିଦେଇ।
ଭୋଟର ଭାଇମାନେ ଯେଉଁ ଥିଲେ 5 ନମ୍ବର ୱାର୍ଡ଼ରୁ, ସେଥିରୁ 80 ଜଣ ଭୋଟର କଟିକି ଯାଇ 14 ନମ୍ବର ବୁଥରେ ଯୋଗ କରାହେଇଛି, ଯେଉଁଟାକି ଆମ ଘରଠୁ 2.5 କିଲୋମିଟର ଦୂରତା। ସେଥିପ୍ରତି ଆମର ସ୍ୱାମୀ ସ୍ତ୍ରୀ ଯେଉଁ ସବୁ ପିଲା ଛୁଆ ନେଇକି ଆମେ ଚଳୁଛେ, ତାଙ୍କ ପ୍ରତି ଆମେ ସୁରକ୍ଷିତ ଭାବୁନୁ।
ନବରଙ୍ଗପୁର ଜିଲ୍ଲା ପରିଷଦ ଲଢ଼େଇ ମଇଦାନରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ କଂଗ୍ରେସର ଯୁବ ମନ୍ତ୍ରୀ ଏବଂ ନେତା। ସେପଟେ ବିଜେପିର ପୂର୍ବତନ ସାଂସଦ ବି ଖଟାଇଛନ୍ତି ବିଜୟ ରଣନୀତି। କଂଗ୍ରେସର ଗଡ଼ କୁହାଯାଉଥିବା ନବରଙ୍ଗପୁର ଜିଲ୍ଲାରେ ଗତଥରର ବିଜୟ ଧାରା ବଜାୟ ରଖିବାକୁ ବିଜେଡି ଦାବି କରୁଛି। ଏପଟେ କଂଗ୍ରେସ କରୁଛି ଏଥର ଜନତା ତାଙ୍କୁ ପୁଣି ନିଜର କରିବେ। ତିନି ତିନି ଜଣ ହେଭିୱେଟ୍ ଆଦିବାସୀ ନେତାଙ୍କ ନିର୍ବାଚନୀ ଗେମ୍ ପ୍ଲାନ୍କୁ ନେଇ ସରଗରମ ହୋଇଛି ପଞ୍ଚାୟତ ନିର୍ବାଚନୀ ମାହୋଲ।
ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥିର ହୋଇଗଲେ ପ୍ରାର୍ଥୀ। ବିଜେଡି କଂଗ୍ରେସର ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ନେତାଙ୍କ ଉପରେ ନଜର କେନ୍ଦ୍ରୀଭୂତ କରିଛନ୍ତି ନବରଙ୍ଗପୁର ଜିଲ୍ଲା ବାସିନ୍ଦା। ଲକ୍ଷ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାସଲ। ସେପଟେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ବି ପ୍ରସ୍ତୁତ କରିଛନ୍ତି କାଉଣ୍ଟର ରଣନୀତି। କଂଗ୍ରେସର ଗଡ଼ କୁହାଯାଉଥିବା ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲଢ଼େଇରେ ଚାରିଥରରୁ ତିନିଥର କଂଗ୍ରେସ ବାଜିମାତ କରିଥିଲା। ହେଲେ ଗତଥର ପ୍ରଥମ କରି ଆସନ ହାତେଇଥିଲା ବିଜେଡି। ତେବେ ପୂର୍ବ ଗୌରବ ଫେରାଇବାକୁ କଂଗ୍ରେସ ଏବଂ ସ୍ଥିତି ଜାହିର କରିବାକୁ ବିଜେପି ପ୍ରତ୍ୟାଶୀ କରୁଛନ୍ତି ଆପ୍ରାଣ ଉଦ୍ୟମ।
କଂଗ୍ରେସର ଗଡ଼ ହେଉଛି ନବରଙ୍ଗପୁର ଜିଲ୍ଲା। ବିଗତ ଦିନରେ 2000 ମସିହାରେ 4ଟି ବିଧାୟକ ଆସିଥିଲେ ଆମେ ସମସ୍ତେ ଏବଂ ମାନେ ବିଜେଡ଼ି ମାନେ ବିଜେପି ନେଇଥିଲେ। ଆଗାମୀ ଦିନରେ ତାର ପୁନରାବୃତ୍ତି ହେବ, କାହିଁକିନା ନବରଙ୍ଗପୁର ଜିଲ୍ଲାବାସୀ ଜାଣିସାରିଲେଣି କଂଗ୍ରେସ ସମୟରେ କିଭଳିଆ କାମ ହେଉଛି, କିଭଳି ଲୋକଙ୍କୁ ଅଧିକାର ମିଳିଛି। ଜଙ୍ଗଲ ଜମିଠୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଆଇନଠୁ ଆରମ୍ଭ କରି କାମ ଆଇନ ମଧ୍ୟ ମିଳିଛି ଲୋକମାନଙ୍କୁ। ଏଭଳି ଅନେକ ଗୁଡ଼ିଏ 108 ଗାଡ଼ିଠୁ ଯେତେ ସୁବିଧା କରିଛି କଂଗ୍ରେସ ସମୟରେ କାମ କରିଛନ୍ତି। ଏଟା ମାନେ ଘରେ ପହଞ୍ଚି ରାଜୀବ ଗାନ୍ଧୀ ଲାଇଟ୍ ଆରମ୍ଭ କରି ଘରେ ଘରେ ମାନେ ସୁବିଧା କରାଯାଇଛି କଂଗ୍ରେସ ସମୟରେ।
26 ଜିଲ୍ଲା ପରିଷଦ ଜୋନ୍ରୁ ଆମେ 20ରୁ ଏଭବ ଆମେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପହଞ୍ଚି ସାରିଲାଣି, ଲୋକ ବି ବୁଝିବା ପାଇଁ ଚେଷ୍ଟା କଲେଣି, ବୁଝି ସାରିଲେଣି।
ନବରଙ୍ଗପୁର ଜିଲ୍ଲାର 26ଟି ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିବାକୁ ଚାଲିଛି ତ୍ରିମୁଖୀ ପ୍ରତିଯୋଗିତା। ଶାସକ ବିରୋଧୀ ସବୁ ଦଳର ନେତାଙ୍କ ଗୋଟିଏ ଦୃଢ଼ୋକ୍ତି, ଲୋକେ ତାଙ୍କୁ ହିଁ ବାଛିବେ। ଗତ 5 ବର୍ଷରେ ଜିଲ୍ଲାରେ ବିଜେଡିର ସଂଗଠନ ଶକ୍ତିଶାଳୀ କରିଛନ୍ତି ପରିବହନ ମନ୍ତ୍ରୀ। ତେଣୁ ଏଥର ବି ବିଜେଡିର ବିଜୟ ଧାରା ବଜାୟ ରହିବ ବୋଲି କହିଛନ୍ତି ମନ୍ତ୍ରୀ ରମେଶ ମାଝୀ।
ବିଜୁ ଜନତା ଦଳର ସମସ୍ତ 26ଟି ସିଟ୍ରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ ଏବଂ ଆପଣ ଦେଖିପାରିଥିବେ, କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନରେ ମଧ୍ୟ ସାଧାରଣ ଲୋକ ଜାଣିପାରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳ କିଭଳି ଭାବରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଏବଂ ନିର୍ମଳ ଯେଉଁ ଶାସନ ଯେଉଁ ଯୋଜନା ହେଇଛି, ସେଥିପାଇଁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିଜୟୀ କରିବେ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ 26ଟି ସିଟ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ ନବରଙ୍ଗପୁର ଜିଲ୍ଲା ପରିଷଦ ମଧ୍ୟ ଗଠନ କରିବ।
ନିର୍ବାଚନୀ ମଇଦାନରେ ନିଜର କଳ ବଳ କୌଶଳ ଖଟାଇଛନ୍ତି ବିଜେଡିର ରମେଶ ମାଝୀ, କଂଗ୍ରେସର ପ୍ରଦୀପ ମାଝୀ ଓ ବିଜେପିର ବରିଷ୍ଠ ନେତା ପରଶୁରାମ ମାଝୀ। ନବରଙ୍ଗପୁର ଜିଲ୍ଲା ପରିଷଦ ନିର୍ବାଚନ ଏବେ ଏହି ତିନି ନେତାଙ୍କ ପାଇଁ ପାଲଟିଛି ଗର୍ବ ଓ ଆତ୍ମସମ୍ମାନର ପ୍ରସଙ୍ଗ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
Panchayat ପଲିଟିକ୍ସରେ ବର୍ତ୍ତମାନ ସମୟ ହେଉଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କର୍ମ ହିଁ ଭଗବାନ, ଏହି ମହାନ ଉକ୍ତିକୁ ସତ କରି ଦେଖାଇଛନ୍ତି ମାର୍ଶାଘାଇ ବ୍ଲକ ଦୁମୁକା ଗ୍ରାମ ପଞ୍ଚାୟତର ଜଣେ ଆଇଆଇଟିଆନ୍। ଗାଁ ମାଟିର ମୋହ ଆଗରେ ଫିକା ପଡ଼ିଗଲା ଲକ୍ଷାଧିକ ଟଙ୍କା ଦେଉଥିବା ଏମ୍ଏନ୍ସି ଚାକିରି। ତେଣୁ ନିହାର ବେଉରା ବେଶ୍ କିଛି ବର୍ଷ ହେବ ଗାଁରେ କରୁଛନ୍ତି ସମାଜସେବା ସହ ନିର୍ମାଣ କରୁଛନ୍ତି ଡାଏରୀ ଫାର୍ମ।
ବଡ଼ କମ୍ପାନୀର ଦାମିକା କର୍ମଚାରୀ ହେବା ପରିବର୍ତ୍ତେ ଅଭାବୀଙ୍କ ଲାଗି ସୃଷ୍ଟି କରିଛନ୍ତି କର୍ମସଂସ୍ଥାନ। ଏହି ଉଚ୍ଚଶିକ୍ଷିତ ଏବଂ ଦାୟିତ୍ୱବାନ ନାଗରିକ ଏଥର ପଞ୍ଚାୟତ ନିର୍ବାଚନରେ ପାଦ ଥାପିବାକୁ ନେଇ ଦୁମୁକାରେ ଖେଳିଯାଇଛି ଆନନ୍ଦର ଲହରୀ।
ଅଭାବ ଅନଟନରେ କଟିଥିଲା ପିଲାଦିନ। ହେଲେ ଭାଗ୍ୟ ଆଗରେ ହାର ମାନିନଥିଲେ ଅଦମ୍ୟ ନିହାର ବେଉରା। ନିଜ ଅଧ୍ୟବସାୟ ବଳରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତର ଦୁମୁକା ଗାଁର ନିହାର ପାଲଟିଥିଲେ ଅପ୍ରତିଦ୍ୱନ୍ଦ୍ୱୀ। ଟ୍ରିପଲ୍ IT ପ୍ରବେଶିକାରେ ଅଧିକାର କରିଥିଲେ ପଞ୍ଚମ ସ୍ଥାନ। ଦେଶ ବିଦେଶର ନାମୀଦାମୀ କମ୍ପାନୀର ଲୋଭନୀୟ ଦରମା ଇଞ୍ଜିନିୟର ନିହାରଙ୍କୁ ବାନ୍ଧି ରଖିପାରିନଥିଲା। ଜନ୍ମ ମାଟିକୁ ଫେରିଆସି ନିହାର ଆରମ୍ଭ କରିଥିଲେ ସମାଜସେବା ଏବଂ ଗୋସେବା। ନିହାରଙ୍କ ଡାଏରୀ ଫାର୍ମରେ କର୍ମନିଯୁକ୍ତି ଦୁମୁକାର ଅନେକ ପରିବାରକୁ ଦେଇଛି ଆତ୍ମସମ୍ମାନର ଜୀବନ। ନିଜ ପଞ୍ଚାୟତ ପାଇଁ ଅଧିକ କିଛି କରିବାକୁ ଆଶା ରଖି ଏବେ ନିହାର ଓହ୍ଲାଇଛନ୍ତି ନିର୍ବାଚନ ରଣାଙ୍ଗନକୁ।
ଗୋଟିଏ ବକ୍ତ ଖାଇକି ଯିବୁ, ରାତିରେ ଆସିଲେ ପୁଣି ଚୁଡ଼ା କି ପଖାଳ ଖାଇବୁ। ଘରୁ ଚାଉଳ ନେଉଥିଲି। ହଷ୍ଟେଲରେ ପଇସା ଦେବା ପାଇଁ ସକ୍ଷମ ନଥିଲି ମୁଁ। ଯାହା ହଉ, ମୁଁ ଏମିତି ଆଇସିର ଶେଷ ସମୟକୁ ମୁଁ ଜାଣିଲି ଯେ IIT ଗୋଟେ ଜିନିଷ ଅଛି, ତାକୁ ଦେବାକୁ ପଡ଼ିବ। କାହିଁ ଏକ୍ସପୋଜର୍ ନଥିଲା ବାହାରେ। ମୁଁ ତାପରେ ଓୟୁଟିରେ ଇଞ୍ଜିନିୟରିଂ କଲି। ମନ ଚାହୁଁଥିଲା କିନ୍ତୁ ଆଗକୁ ଆଗକୁ ଯିବି, ପାଠ ପଢ଼ିବି।
ଆମେ ଚାହୁଁଛୁ ସେମିତିଆ ନେତା ଜଣେ ବାଛିବୁ, ଯିଏକି ଆମ ସୁଖ ଦୁଃଖରେ ଠିଆ ହେଇପାରୁଥିବେ, ଆମ ଭଲ ମନ୍ଦ ବୁଝିପାରୁଥିବେ। ତେଣୁ ଆମେ ଯୁବନେତା ବସିକରି ବିଚାର କରି ଭାବିଲୁ, ଆମେ ନିହାର ପାଇଁକି ଠିଆ କଲେ, ଯିଏକି ଜଣେ ଉଚ୍ଚଶିକ୍ଷିତା, ଯିଏକି ବାହାରେ ରହିକରି ସେ ବହୁତ କାମ ଅର୍ଗାନାଇଜେସନ କାମ କରିକି ଆସିଛନ୍ତି। ତେଣୁ ଆମେ ସେମିତିଆ ନେତାକୁ ଜୟଯୁକ୍ତ କଲେ ଆମ ସୁଖ ଦୁଃଖରେ ଠିଆ ହେଇପାରିବେ।
ନିହାରଙ୍କ ମତରେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିଁ ଜନପ୍ରତିନିଧି ହେବା ଜରୁରୀ। ଏହା ସହ କିଛି ଭ୍ରଷ୍ଟ ରାଜନେତାଙ୍କ କାରଣରୁ ଜନସାଧାରଣ ଓ ପ୍ରଶାସନ ମଧ୍ୟରେ ଦୂରତା ବଢ଼ି ଚାଲିଛି ବୋଲି ସେ କହିଛନ୍ତି। ତେଣୁ ସମୟ ଥାଇ ଏହି ଜଟିଳ ବ୍ୟାଧିର ସମାଧାନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନିହାର। ତେଣୁ ଦୁମୁକା ବାସିନ୍ଦାଙ୍କ ମଧ୍ୟରେ ନିହାର ଖୁବ୍ ଲୋକପ୍ରିୟ ଥିବା ଜଣାପଡ଼ିଛି।
ସେ ମାମୁଁ ଘରେ ରହିକି ପାଠ ସାଠ ପଢ଼ି ଏ ଅଞ୍ଚଳର ବହୁତ ପାଠ ପଢ଼ିକି ଅବଶ୍ୟ ଚାକିରିଟି କଲା। ଚାକିରିଟି କରିବା ଗାଁ ଲୋକଙ୍କୁ ଛୋଟ ବଡ଼ ଗୁରୁ ଗୌରବ ମାନିକି ଚାଲେ, କି ଗାଁ ମାଟିକି ଭଲ ପାଏ। ଏଠି ଆସି ବହୁତ ଆମକୁ ସମ୍ମାନ ଦିଏ।
ଏଇଥର ଗୋଟିଏ ପିଲାଟି ସେ ଦୁମୁକାରେ ନିହାର ବେହେରା ବୋଲିକି, ସିଏ ଟିକେ ଭଲ ପ୍ରାର୍ଥୀ ଭାବୁଛୁ, ଉଚ୍ଚଶିକ୍ଷିତ ଲୋକଟି। ସେ ଲୋକଙ୍କ ଦୁଃଖ ସୁଖରେ ଆସୁଛି। ଏଇଠି ଜଣଙ୍କ ଘର ପୋଡ଼ିଗଲା, ସେ ଥରକୁ 5 ଥର ଆସି ମୁହଁ ମାରୁଛନ୍ତି, ଇଏ କରୁଛନ୍ତି। ଟିକେ ଦୁଃଖ ସୁଖରେ ଭାଗି ସେ ହେଲା ଭଳିଆ ଆମେ ଭାବୁଛୁ।
ଦିନର ଅଧିକାଂଶ ସମୟ କଟିଯାଏ ଜନସେବାରେ। ତେଣୁ ଦିନ ପରିବର୍ତ୍ତେ ରାତିରେ ନିର୍ବାଚନ ପ୍ରଚାର କରୁଛନ୍ତି ନିହାର। ଗାଁକୁ ଗାଁ ଯାଇ ସିଧାସଳଖ ଲୋକଙ୍କ ମୁହଁରୁ ଶୁଣୁଛନ୍ତି ସେମାନଙ୍କର ଦୁଃଖ ସୁଖ। ଦୁମୁକା ବାସିନ୍ଦା ବି ନିହାରଙ୍କ ସ୍ୱଭାବରେ ବେଶ୍ ପ୍ରଭାବିତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ନିର୍ବାଚନ ମଇଦାନରେ ଭୋଟରଙ୍କୁ ଆକୃଷ୍ଟ କରିବ ଗୀତ। ଏହିଭଳି ଲକ୍ଷ୍ୟରେ ଏବେ ବ୍ରହ୍ମପୁରରେ ଚାଲିଛି ହିଟ୍ ଓଡ଼ିଆ ଗୀତର ଡବିଂ। ଏହାଦ୍ୱାରା ଭୋଟ ଉପରେ ପ୍ରଭାବ ପଡ଼ିଥାଏ ବୋଲି ସ୍ୱୀକାର କରିଛନ୍ତି ପ୍ରାର୍ଥୀ। ତେଣୁ ନିଜ ନିଜ ପାଇଁ କରାଉଛନ୍ତି ଗୀତ ରେକର୍ଡିଂ, ଯେଉଁଥିରୁ କଳାକାର ମଧ୍ୟ ରୋଜଗାର କରୁଛନ୍ତି ଭଲ ଦି ପଇସା।
ଚାଲିଛି ଗୋଟିଏ ପରେ ଗୋଟିଏ ଓଡ଼ିଆ ହିଟ୍ ଗୀତର ଡବିଂ। କିନ୍ତୁ ଏ କୌଣସି ମୁଭି ପାଇଁ ନୁହେଁ, ଏ ହେଉଛି ପଞ୍ଚାୟତ ନିର୍ବାଚନ ଭୋଟରଙ୍କୁ ଆକୃଷ୍ଟ କରିବାର ମାଧ୍ୟମ, ଯେଉଁଠି ଗୀତ ମାଧ୍ୟମରେ ପ୍ରାର୍ଥୀଙ୍କ ଗୁଣଗାନ କରୁଛନ୍ତି କଣ୍ଠଶିଳ୍ପୀ। ଆଉ ଗୀତଟି ଯେମିତି ଭୋଟରଙ୍କ ମନକୁ ଛୁଇଁବ, ସେ ନେଇ ଜୋରଦାର ପ୍ରସ୍ତୁତି କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଯେଉଁଥିରୁ ଭଲ ଦି ପଇସା ରୋଜଗାର କରୁଛନ୍ତି କଳାକାର।
ବର୍ତ୍ତମାନ ମାର୍କେଟରେ ଯେଉଁ ଚାଲିଛି ଗୀତ, ଯେମିତିକି ଆମର ଠିଆ ପାଲା, ଛାତିଟା ରଗଡ଼ି ଦେଲା, plus twinkle twinkle little star, ଏମିତି ଗୁଡ଼ାଏ ଗୀତ ଅଛି ଯେଉଁଟାକି ବର୍ତ୍ତମାନ ଚାହିଦା, ଯେଉଁମାନେ ପ୍ରାର୍ଥୀମାନେ ଆସୁଛନ୍ତି ଏ ଗୀତକୁ ଡିମାଣ୍ଡ କରୁଛନ୍ତି। ସେଇ ଗୀତକୁ ଆମେ ଲେଖିକି ଆମେ ପ୍ରଡ୍ୟୁସ୍ କରୁଛୁ।
ଇଲେକ୍ସନ ପାଇଁ ଯାହା ଢାଞ୍ଚା ସବୁ ତିଆରି ହୁଏ, ମାନେ ପବ୍ଲିସିଟି ପାଇଁ, ଯେମିତି ଗୀତ ହଉ, ଭାଷଣ ହଉ, ଜିନ୍ଦାବାଦ ହଉ, ଏଇଟା ମୁଁ 20 ବର୍ଷ ହେଲା ମୁଁ ଆରମ୍ଭ କରୁଥିଲି ବ୍ରହ୍ମପୁରରେ ବିଭିନ୍ନ ୱେରେ। କିନ୍ତୁ ଆଜିକାଲି ତ ଡିଜିଟାଲ ଦୁନିଆ ଏବଂ ଷ୍ଟୁଡ଼ିଓ ମାଧ୍ୟମରେ ଆଜି ସବୁ ତିଆରି ହେଉଛି। ଚାହିଦା ଲୋକଙ୍କର ବହୁତ ବଢ଼ିଆ ଅଛି।
ବ୍ରହ୍ମପୁରରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରଦାର ଫାଇଟ୍। ତେଣୁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି ପ୍ରାର୍ଥୀ। ପ୍ରଚାର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଭୋଟରଙ୍କ ଉପରେ ଏହି ନିର୍ବାଚନୀ ଗୀତର ପ୍ରଭାବ ପଡୁଥିବା କହିଛନ୍ତି ପ୍ରାର୍ଥୀ।
ବର୍ତ୍ତମାନ ଗୋଟେ ଡିଜିଟାଲ ଯୁଗରେ ବିଭିନ୍ନ ପ୍ରକାର ସବୁ ଗୀତ, ଯେଉଁ ସଙ୍ଗୀତର ଯେଉଁ ଚାତୁର୍ଯ୍ୟ ରହିଛି, ତାକୁ ବେସ୍ କରି ପ୍ରଚାର କଲେ ଟିକେ ଆଗ୍ରହ ହେବ ଏବଂ ଲୋକମାନେ ମଧ୍ୟ ପାଖରେ ପହଞ୍ଚିବ।
ପ୍ରଚାର ସମୟରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ଲୋକପ୍ରିୟ ଗୀତ ଗୁଡ଼ାକର ଅଛି, ସେ ଗୀତ ଗୁଡ଼ାକ ମଡ଼େଲରେ ଯଦି ଆମର ଦଳୀୟ କିଛି କହିବାକୁ ଆମେ ଚାହୁଁଛୁ, ସେ ଦଳୀୟକୁ ତାକୁ ଯଦି ସେଇ ଲୋକପ୍ରିୟ ଗୀତ ମାଧ୍ୟମରେ ଯଦି ଆମେ ଶୁଣିବାକୁ ମାନେ ପ୍ରଚାର କରୁଛୁ, ତାହେଲେ ଲୋକେ ଆକର୍ଷିତ ହେଉଛନ୍ତି।
ଫିଲ୍ମକୁ ହିଟ୍ କରାଇବାରେ ରହିଛି ଗୀତର ଏକ ବଡ଼ ଭୂମିକା। ଆଉ ଗତ କିଛି ବର୍ଷ ହେଲା ନିର୍ବାଚନ ମଇଦାନରେ ମଧ୍ୟ ଦେଖିବାକୁ ମିଳୁଛି ମ୍ୟୁଜିକାଲ ତଡ଼କା। ବ୍ରହ୍ମପୁର କୈଳାସ ବେହେରା, ETV news.
ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରୀ ପ୍ରଶାସନର ପ୍ରସ୍ତୁତି। ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ବିଡିଓ ଓ ତହସିଲଦାରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏଥିରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ଆସନ୍ତା ଫେବୃଆରୀ 4 ଓ 5 ତାରିଖରେ ବିଡିଓମାନେ ସେମାନଙ୍କ ବ୍ଲକରେ ନିୟୋଜିତ ନିର୍ବାଚନ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି। କନ୍ଧମାଳ ଜିଲ୍ଲା ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ଦଳ ମଧ୍ୟରେ ଆଲୋଚନା। ମାଓ ଉପଦ୍ରୁତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ବିଜେଡି କଂଗ୍ରେସର ଆରୋପ ପ୍ରତ୍ୟାରୋପକୁ ନେଇ କିଛି ସମୟ ପାଇଁ ବୈଠକ ବାଧାପ୍ରାପ୍ତ ହୋଇଥିଲା। ତେବେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଆସନ ପାଇଁ ମଇଦାନରେ ଅଛନ୍ତି ମୋଟ 59 ଜଣ ପ୍ରାର୍ଥୀ। 18ଟି ଯାକ ଜୋନ୍ରେ ପ୍ରାର୍ଥୀ ଦେଇଛି ବିଜେଡି, କଂଗ୍ରେସ ଓ ବିଜେପି। ସେପଟେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ବି କରୁଛନ୍ତି ଭାଗ୍ୟ ପରୀକ୍ଷା। କନ୍ଧମାଳର 2322ଟି ୱାର୍ଡରେ ଅଛନ୍ତି ମୋଟ 2560 ଜଣ ପ୍ରାର୍ଥୀ। ସେହିପରି 171ଟି ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 720 ଜଣ ସରପଞ୍ଚ ଆଶାୟୀ ଏବଂ 556 ଜଣ ସମିତି ସଭ୍ୟ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ନେଇ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ଉଷ୍ମତା। ମୁହାଁମୁହିଁ ତିନି ପ୍ରମୁଖ ଦଳ। ଜିଲ୍ଲାରେ ମୋଟ 69ଟି ଜିଲ୍ଲା ପରିଷଦ, 22ଟି ବ୍ଲକ ଓ 503ଟି ପଞ୍ଚାୟତରେ ହେବ ନିର୍ବାଚନ। ନିର୍ବାଚନ ବୈତରଣୀ ପାର ହେବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ନିର୍ବାଚନ ପୂର୍ବରୁ ସୋରଡ଼ା ଓ ଟିକିଟି ବ୍ଲକରେ ବିଜେଡିର ସମିତି ସଭ୍ୟ ଓ ପୋଲସରା 39 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ହୋଇଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି ଦାବି କରିଛି। ସେପଟେ ଶାସକ ଦଳର ଦାବିକୁ ଅଯୁକ୍ତିକର ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ପଞ୍ଚାୟତ ପଲିଟିକ୍ସରେ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାବ୍ୟାପୀ ଚାଲିଛି ଦମଦାର ନିର୍ବାଚନୀ ପ୍ରଚାର। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବଡ଼ ମାଧରପୁରରୁ ପ୍ରଚାରର ଶୁଭାରମ୍ଭ କରିଛନ୍ତି ଶାସକ ଦଳର ପ୍ରତ୍ୟାଶୀ। ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଶାୟୀ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ସ୍ଥାନୀୟ ନେତୃବୃନ୍ଦ। ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ, ବିଜେଡି ନେତା ରାମଚନ୍ଦ୍ର ପଣ୍ଡାଙ୍କ ସମେତ ବିଜେଡିର ଜଣାଶୁଣା ନେତା ଓ ପ୍ରାର୍ଥୀ ଲୋକଙ୍କ ନିକଟକୁ ଯାଇ କରିଛନ୍ତି ଭୋଟ ଭିକ୍ଷା। ଦଳୀୟ ନେତା ଓ ପ୍ରାର୍ଥୀଙ୍କୁ ଭେଟିଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ବ୍ଲକର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ବଡ଼ମାଧବପୁର ପଞ୍ଚାୟତରେ ଏଠି ପ୍ରତିଯୋଗିତା ହେଉଛି। ସମିତି ସଭ୍ୟ ପାଇଁ 2 ଜଣ, ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି 3 ଜଣ ଏବଂ ଜିଲ୍ଲା ପରିଷଦ ପଦବୀରେ 3 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ସମସ୍ତ ପ୍ରାର୍ଥୀ, ବିଧାୟକ ଏବଂ ଆଉ ଜଣେ ବରିଷ୍ଠ ମଙ୍ଗୁଆଳ ଅଛନ୍ତି ଭଗବାନ ବେହେରା। ପ୍ରଥମେ ପଚାରି ବୁଝିବା ବିଧାୟକଙ୍କୁ।
ଆପଣ ଦେଖୁଥିବେ କୋଉଭଳି ଭାବରେ ଆଜି ନିଜ ଜୋନ୍ରେ, ନିଜ ପଞ୍ଚାୟତରେ ତାଙ୍କ କ୍ୟାଣ୍ଡିଡେଟ୍କୁ ଏଇ ପଞ୍ଚାୟତବାସୀ ଆଜି ପ୍ରତ୍ୟେକ ଗାଁ ବୁଲେଇଛନ୍ତି। ତାଙ୍କୁ ସହଯୋଗ କରିକି ବିଜୁ ଜନତା ଦଳର କାର୍ଯ୍ୟକୁ ଦେଖିକି ଆଗେଇ ଆସିଛନ୍ତି, ଦଳ ସହିତ ଆଗେଇ ଆସିଛନ୍ତି। ତାଙ୍କ କ୍ୟାଣ୍ଡିଡେଟ୍କୁ ପ୍ରତ୍ୟେକ ଗାଁ ବୁଲେଇକି ଆଜି ସାରା ଲୋକଙ୍କ ସହିତ ଉତ୍ସାହ ସହିତ ବୁଲୁଛନ୍ତି ପ୍ରତ୍ୟେକ ଗାଁ।
ଦୀର୍ଘ 40 ବର୍ଷ କାଳ ଏହି ପଞ୍ଚାୟତରେ ବିଭିନ୍ନ ଲୋକଙ୍କ ସହିତ କାମ କରି ଲୋକଙ୍କର ସୁଖ ଦୁଃଖରେ ଭାଗି ହେଇ ସବୁ ସମସ୍ୟାର ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରିଛି। କିନ୍ତୁ ଚେଷ୍ଟା କଲେ ବି ମଧ୍ୟ ଗୁଡ଼ାଏ କାମ ବାକି ରହିଯାଇଛି। ସେଇ କାମ ଯାକ ଯେଉଁ ସରପଞ୍ଚ ପ୍ରାର୍ଥୀ ମୁଁ ମନୋନୀତ କରିଥିଲି ଗତ ଥର, ତାଙ୍କ ଜରିଆରେ ଗୁଡ଼ାଏ କାମ ଏହି ପଞ୍ଚାୟତରେ କାର୍ଯ୍ୟ ସମ୍ପାଦନ ହେଇଛି। ଆଗାମୀ ଦିନ ପାଇଁ ଆହୁରି ଅଧିକ କାର୍ଯ୍ୟକ୍ଷମ ହେବ ବୋଲି ବହୁତ ଆଶା ରଖିଛୁ।
ମୁଁ ଗତ ନିର୍ବାଚନରେ ମୋତେ ମୋ ପଞ୍ଚାୟତବାସୀ ସରପଞ୍ଚ ଭାବେ ଦାୟିତ୍ୱ ଅର୍ପଣ କରିଥିଲେ। ମୁଁ ତାକୁ 100% ଗରିବ ଜନସାଧାରଣଙ୍କର ଏବଂ ମୌଳିକ ସମସ୍ୟା କହିଲେ ଆମର ଏଠି ପିଇବା ପାଣିର ଯେଉଁ ସମସ୍ୟା ଥିଲା ତାର 100% ପୂର୍ଣ୍ଣ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଆଉ ଆମର ଏଇ ପଞ୍ଚାୟତରେ ପ୍ରତି ଗାଁରେ ପିଇବା ପାଣିର ବ୍ୟବସ୍ଥା ହେଇସାରିଛି। ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁଥିରେ ମଧ୍ୟ ଆମେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛୁ।
ଆମେ ତ ନୂଆ କ୍ୟାଣ୍ଡିଡେଟ୍ ହେଇଛୁ। ଗାଁ ପଞ୍ଚାୟତ ଲୋକ ଯଦି ଆମକୁ ସମ୍ମାନ ଭାବରେ ଦେବେ, ତାହେଲେ ଆମେ ମଧ୍ୟ ପଞ୍ଚାୟତକୁ ଆଗେଇ ନେବୁ।
ଆଜ୍ଞା, ନୂଆ କରିକିରି ମୁଁ ଏଇ ସମିତି ସଭ୍ୟରେ ଠିଆ ହେଇଛି। ଆଉ ତ ଲୋକଙ୍କର ମନୋଭାବ ଯାହା ଅଛି ମୋ ପ୍ରତି, ମୁଁ ସେଇଟା ଅନୁଭବ କରିପାରୁଛି। ଆଉ ମୁଁ ଆଗାମୀ ପର୍ଯ୍ୟାୟରେ ଯଦି କିଛି ମୋର ଫଳାଫଳ ହୁଏ, ତାହେଲେ ମୁଁ ଏ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ମୁଁ କିଛି ଆଶା ରଖିଛି।
ଯେହେତୁ ନିଜେ ମଙ୍ଗଳ ଅଛନ୍ତି, ଭଗବାନ ବେହେରା ଭଳି ଜଣେ ଦକ୍ଷ ରାଜନୀତିଜ୍ଞ ଆଉ ନିଜେ ଛତ୍ରପୁର ଯୁବ ବିଧାୟକ ଯେତେବେଳେ ଅଛନ୍ତି ଡକ୍ଟର ପ୍ରିୟାଂଶୁ ପ୍ରଧାନ, ତାଙ୍କ ସହିତ ବର୍ତ୍ତମାନ ଯେ ପୂର୍ବରୁ ଯିଏ ଥିଲେ ପୂର୍ବତନ ଉପବାଚସ୍ପତି, ସିଏ ମଧ୍ୟ ବିଜେଡି ଯେତେବେଳେ ମିଶିଯାଇଛନ୍ତି, ଏଇଠି ଆଉ ଟିକେ ବିଜେଡି, ଶାସକ ବିଜେଡି ଦଳ ବର୍ତ୍ତମାନ ଆଉ ଟିକେ ସୁଦୃଢ଼ ହେଇଯାଇଛି। ନିଶ୍ଚିତ ଭାବେ ସେମାନଙ୍କର ବର୍ତ୍ତମାନ ଯେଉଁ ନିର୍ବାଚନ ଆଶା ଫଳକୁ ନେଇକି ଆଶାବାଦୀ ବେଶ ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ମାଧବପୁର ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
Panchayat ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ଲାଗି ସ୍ଥାନ ସଂରକ୍ଷଣକୁ ନେଇ କବିଙ୍କ ମତ। ପ୍ରାର୍ଥିନୀଙ୍କ ସାହି ପଡ଼ିଶା ଓ ଦଳୀୟ ନେତା କୁଆଡ଼େ ଦେଉଛନ୍ତି ରାଣ। ଦଳ ଆଉ ଚିହ୍ନାଜଣାଙ୍କୁ ଯେମିତି ପର ନ କରନ୍ତୁ। ମହିଳା ପ୍ରାର୍ଥୀଙ୍କୁ ନେଇ ଶୁଣିବାକୁ ମିଳିଛି ବିରୋଧାଭାସ। ସେପଟେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ମଧ୍ୟରେ ଥିବା ଭିତିରିଆ ମନଫିଟାଫିଟିକୁ ବି ପଦାରେ ପକାଇଛନ୍ତି ଆମ କବି ବନ୍ଧୁ।
ବୁଝିଲେ ସତ୍ୟନାଶ ଭାଇ, ଏଥର ଯୋଉ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଯାହା ଜଣାପଡୁଛି, ସବୁ ଦଳ ଯେମିତି ପ୍ରିପେୟାର ହଉଛନ୍ତି, ଗୋଟେ ଚୋଖା ନିର୍ବାଚନ ହବ।
ହବ ହବ, ଜଣା ପଡୁଛି।
ଏ ଯୋଉ ଚୋଖା ନିର୍ବାଚନ କଥା ଚିନ୍ତା କରିକି ମୋର ଚୋଖି ରାଗ କଥା ମନେ ପଡୁଛି।
ପୁରା ମ୍ୟାଚ୍ କରିଛ ଆଉ।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା ଜାନକୀ ଦର୍ଶନ ତୃଷା ହୃଦୟ ବହି।
ବାହ ବାହ, ଗଙ୍ଗାଧର ମେହେରଙ୍କର ପଢ଼ାଯାଉ।
ମଙ୍ଗଳେ ଧଇଲା ଆଶା ନିର୍ବାଚନ ଅଙ୍କ କଷା, ମଙ୍ଗଳେ ଧଇଲା ଆଶା ନିର୍ବାଚନ ଅଙ୍କ କଷା, ସରପଞ୍ଚ ହବା ନିଶା ମନରେ ବହି।
ଆଚ୍ଛା, ହୁଁ,
ମଙ୍ଗଳେ ଧଇଲା ଆଶା ନିର୍ବାଚନ ଅଙ୍କ କଷା, ସରପଞ୍ଚ ହବା ନିଶା ମନରେ ବହି।
ମନରେ ବହି।
ମାଧୁରୀ ଅପାୟସନ ପଞ୍ଚାୟତ ନିର୍ବାଚନ କରିଛି ନୋମିନେସନ ଦାଖଲ ଯାଇ।
ଆଚ୍ଛା, ବାହ ବାହ ବାହ, ତମକୁ କିଛି କହିନାହିଁ।
କହିଛି ନା, ଏବେ ଆସି ମତେ କହିଲା, ଏବେ ଆସି ମତେ କହିଲା, ମୋ ଦଳରେ ଥିବୁ ଭାଇ ରାଣ ରହିଲା।
ବାହ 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 ବାହ, ମତେ କହିଲା ମୋ ଦଳରେ ଥିବୁ ଭାଇ ରାଣ ରହିଲା।
ଏବେ ଆସି ମତେ କହିଲା, ମୋ ଦଳରେ ଥିବୁ ଭାଇ ରାଣ ରହିଲା। ଆମ ପଞ୍ଚାୟତ ଗୋଟା ଲାଗିଛି ମହିଳା କୋଟା, ଆମ ପଞ୍ଚାୟତ ଗୋଟା ଲାଗିଛି ମହିଳା କୋଟା, ମାଧୁରୀ ଅପାକୁ ସେଟା ହେଇଛି ବାଗ।
ହୁଁ, ମହିଳା କୋଟା। ବାଗ ବାଗ
ଆମ ପଞ୍ଚାୟତ ଗୋଟା ଲାଗିଛି ମହିଳା କୋଟା, ମାଧୁରୀ ଅପାକୁ ସେଟା ହେଇଛି ବାଗ।
ହୋଇଛି ବାଗ।
ମୋ ଘରଣୀ ତା ଭାଉଜ, ମୋ ଘରଣୀ ତା ଭାଉଜ ମନରେ ନ ବହି ଲାଜ, ମୋ ଘରଣୀ ତା ଭାଉଜ ମନରେ ନ ବହି ଲାଜ, ପ୍ରଚାରକୁ ସଜବାଜ ବହି ସରାଗ।
କଣ? ଓହୋ, ଆରେ ବାବା, ତମ ଘର ଲୋକ ଯଦି ପ୍ରଚାରକୁ ଯିବେ ତମର ଅବସ୍ଥା କଣ?
ଆରେ ମୋ କାମ ବଢିବ ଏଥର, ପିଲାଙ୍କ କଥା ବୁଝିବି ଜଗିବି ଘର।
ମୋ କାମ ବଢିବ ଏଥର, ପିଲାଙ୍କ କଥା ବୁଝିବି।
ମୋ କାମ ବଢିବ ଏଥର, ପିଲାଙ୍କ କଥା ବୁଝିବି ଜଗିବି ଘର।
ବାह ବାହ ବାହ ବାହ, ବଢିଆ ବଢିଆ ବଢିଆ। ବୁଝିଲେ ଭାଇ, ତମ ଗାଁରେ ସିନା ମହିଳା କୋଟା ସରପଞ୍ଚରେ ପଡ଼ିବାରୁ ମାଧୁରୀ ଅପାକୁ ଗୋଟେ ଚାନ୍ସ ମିଳିଲା। ଗତ ଥରଠୁ ଆମ ଗାଁ ଯୋଉ ପଞ୍ଚାୟତରେ ଯୋଡ଼ା ଯାକ ମହିଳା କୋଟା ବୋଲେ ସରପଞ୍ଚ ମହିଳା କୋଟା, ସମିତି ସଭ୍ୟା ମହିଳା କୋଟା।
ବଢିଆ ଜମୁଥିବ।
ମହିଳା କୋଟା ହେଲା ପରେ ଜମୁଥିବ ବୋଲେ ଉଭୟ ମହିଳା କୋଟା ହେଲା ପରେ ତାଙ୍କ ଭିତରେ ଯୋଉ କଳି ଭାଇ କହିଲେ ସରିବ ନାହିଁ।
ଆଚ୍ଛା, କୁହନ୍ତୁ କୁହନ୍ତୁ।
ସମିତି ସଭ୍ୟାକୁ ଚାହିଁ ଯେ ସରପଞ୍ଚି ଆଣି କହି, ମୋର ସମାସ୍କନ୍ଧ ହବୁ କି ତୁ ହିଲୋ ସମିତି ସଭ୍ୟା, ତୁ ଫୁଟାଣି ମାରୁଛୁ କାହିଁ?
ଆ ହା ହା,
ପଞ୍ଚାୟତରେ ମୁଁ ମୁଖ୍ୟ ଲୋ, ସବୁ କାମରେ ମୁଁ ଦକ୍ଷ, ରାଧେ ରାଧେ କରି ଖାଇବା ଲକ୍ଷ୍ୟ ଲୋ ସମିତି ସଭ୍ୟା, ତୁ ହବୁ କି ମୋ ସମକକ୍ଷ?
ବାह ବାହ ବାହ ବାହ, ବଢିଆ।
ଆଲୋ ପୋଖରୀ ନିଲାମ ହୁଏ ଲୋ, ମୁଁ ନିଲାମରୁ ବଟି ପାଏ, ମାଛ ଧରା ବେଳେ ବଡ଼ଟେ ଖାଏ ଲୋ ସମିତି ସଭ୍ୟା, ତୋର କି ଭାଗ ଥାଏ?
ପାଉଥିବ।
ସମିତି ସଭ୍ୟାକୁ ଏକଥା କହିଲା ପରେ ସିଏ କ'ଣ ସମ୍ଭାଳି ପାରିବ?
ନା ନାଇଁ ନାଇଁ, ଏଟା ନିଶ୍ଚୟ ଦିଟା ଏକ ମହିଳା କୋଟା, ଆଉ କିଏ ବଡ କିଏ ବଡ କିଏ ସାନ।
ସିଏ ଛାଡ଼ିବ ନାହିଁ। ଶୁଣି ସରପଞ୍ଚ କଥା ଯେ ସଭ୍ୟା ହଲାଇଣ ମଥା, ବୋଲଇ ହେଲା କି ତୋ ମୁଣ୍ଡ ବଥା ଲୋ ସରପଞ୍ଚାଣୀ, ତୋ ମୁହେଁ ନାଇଁ ବାଡ଼ ବତା।
ଆଚ୍ଛା ଆଚ୍ଛା,
ମୁଁ ଏମଏଲଏ ସାରଙ୍କୁ କହିଲୋ, ତୋ ଫୁଟାଣି ଦେବି ଛଡ଼େଇ, ତୋ ସରପଞ୍ଚ ପଦ ଦେବି ମୁଁ ଖାଇଲୋ ସରପଞ୍ଚାଣୀ, କିଏ ରଖିପାରିବେ ନାହିଁ।
ଫୁଟାଣି।
ସମିତି ସଭ୍ୟା ମୁଁ ଖୁସି ଲୋ, ତୋଠାରୁ ମୋ ପ୍ରେଷ୍ଟିଜି ବେଶୀ।
କେମିତି କେମିତି?
ସମିତି ସଭ୍ୟା ମୁଁ ଖୁସି ଲୋ, ମୋର ତୋଠାରୁ ପ୍ରେଷ୍ଟିଜି ବେଶୀ।
ଖୁସି ଲୋ
ମୁଁ ଯାଏ ବିଡୁଅ ଗାଡ଼ିରେ ବସିଲୋ ସରପଞ୍ଚାଣୀ, ମୁଁ ଯାଏ ବିଡୁଅ ଗାଡ଼ିରେ ବସିଲୋ ସରପଞ୍ଚାଣୀ, ତୁ ଦେଖିଲେ ପଡ଼ିବୁ ଖସି।
ସରପଞ୍ଚାଣୀ,
ମୁଁ ଯାଏ ବିଡୁଅ ଗାଡ଼ିରେ ବସିଲୋ ସରପଞ୍ଚାଣୀ, ତୁ ଦେଖିଲେ ପଡ଼ିବୁ ଖସି।
ସରପଞ୍ଚାଣୀ ତୁ ଦେଖିଲେ ପଡ଼ିବୁ ଖସି।
ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।